ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଇଳୋପାଖ୍ୟାନମ ଅତ୍ରୋଗତಂ ତାରୋପାଖ୍ୟାନମେବ ଚ ସୂର୍ଯ୍ୟବଂଶାନୁକଥନಂ ଶଶାଦାଦ୍ୟା ନୃପାଦୟଃ। ସୌକନ୍ୟାଞ୍ଚାଥ ଶର୍ଯ୍ୟାତେ କକୁତ୍ସ୍ଥସ୍ୟ ଚ ଧୀମତଃ ଖଟ୍ୱାଙ୍ଗସ୍ୟ ଚ ମାନ୍ଧାତୁ ସୌଭରେ ସଗରସ୍ୟ ଚ। ରାମସ୍ୟ କୋଶଳେନ୍ଦ୍ରସ୍ୟ ଚରିତଂ କିଳ୍ବିଷାପହଂ ନିମେରଙ୍ଗ ପରିତ୍ୟାଗୋ ଜନକାନାଞ୍ଚ ସମ୍ଭବଃ। ରାମସ୍ୟ କୋଶଳେନ୍ଦ୍ରସ୍ୟ ଚରିତಂ କିଳ୍ବିଷାପହಂ, ସର୍ବପାପନାଶକ ଭଗବାନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଲୀଳାନୁଚରିତ। ଶ୍ରୀଲ ସୂତ ଗୋସ୍ୱାମୀ କହୁଛନ୍ତି, ଶୌନକାଦି ମୁନିଗଣ ଶ୍ରବଣ କରନ୍ତୁ, ମହାନ ଶିବଧନୁ ଅଦ୍ଭୁତ ଶକ୍ତି ସମନ୍ୱିତ ଏ ଶିବଧନୁର ମହତ୍ଵ ମହାରାଜ ଜନକ କୌଣସି କାରଣରୁ ଜାଣିପାରିଥିଲେ ଏବଂ ସେଇ ମହାଧନୁକୁ ମାଧ୍ୟମ କରି ଜନକଙ୍କର ଧାରଣା ଥିଲା ଯେ ମୋ ଗୃହରେ କନ୍ୟା ରୂପେ ପ୍ରତିପାଳିତା ଭୂମି ନିର୍ଗତା କନ୍ୟା କୁମାରୀ ବୈଦେହୀ ବା ସୀତା, ଇଏ ଭଗବାନଙ୍କର ଅଂଶଭୂତା ଶ୍ରୀ ଲକ୍ଷ୍ମୀଙ୍କର ଅଂଶ ବିଶେଷ। ଅତଏବ ଭଗବାନ ବିଷ୍ଣୁଙ୍କ ବ୍ୟତିରେକ ଏ କନ୍ୟାକୁ ତ ଅନ୍ୟତ୍ର ପ୍ରଦାନ କରାଯାଇ ପାରିବ ନାହିଁ। କେମିତି ମୁଁ ଭଗବାନ ବିଷ୍ଣୁଙ୍କୁ ପାଇବି? ଭଗବାନ ବିଷ୍ଣୁଙ୍କୁ ଚିହ୍ନି ପାରିଲେ ସେ ମର୍ତ୍ତ୍ୟକୁ ଆସିଲେ ତ ଏଇ କନ୍ୟାର ପାଣି ଗ୍ରହଣ କରିବେ। ପିତା ହିସାବରେ ତ ମୋର ଏଇ କର୍ତ୍ତବ୍ୟ ମଧ୍ୟ ରହିଛି ଯେ ବିଷ୍ଣୁଙ୍କୁ ଚିହ୍ନି ତା ହାତରେ କନ୍ୟାକୁ ଦବାକୁ ହବ। ସେଥିପାଇଁ ସେ ଶିବଧନୁ ଭଙ୍ଗକୁ ନିଜର ପଣ ବା ଶୁଳ୍କ କରି ରଖିଥିଲେ ଏବଂ ଭଗବାନ ଜନକଙ୍କର ଏ ମନର ବାସନା ପୂରଣ କରି ମର୍ତ୍ତ୍ୟରେ ଅବତୀର୍ଣ୍ଣ ହୋଇ ରାଜକୁମାର ସ୍ୱରୂପ ଧାରଣ ପୂର୍ବକ ଶିବଧନୁକୁ ଭଙ୍ଗ କଲେ, ଯାହାର ଭୟଙ୍କର ନାଦରେ ବିଶ୍ୱ ବିଚଳିତ ହୋଇପଡ଼ିଲା। ସେ ନାଦ ଶ୍ରବଣ କରି ଭଗବାନ ପରଶୁରାମ ଉତ୍କଣ୍ଠିତ ହେଲେ, ଇଏ କି ଶବ୍ଦ? ଇଏ ତ ପ୍ରାକୃତିକ ଶବ୍ଦ ନୁହେଁ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଭିତରେ ଥିବା ପଦାର୍ଥ ମାନଙ୍କର ଧ୍ୱଂସସାତ କିମ୍ବା କୌଣସି ଧ୍ୱନି ତ ଏପରି କରିବନି। ଏ ଧ୍ୱନି ଥିଲା ଅସାଧାରଣ। ଦିବ୍ୟ ଚିତ୍ତ, ନିର୍ମଳ ଚିତ୍ତ, ଭଗବତ ଅଂଶଭୂତ ପରଶୁରାମ ଯିଏ ବୁଝିପାରିଲେ ଇଏ କୌଣସି ପ୍ରାକୃତିକ ଧ୍ୱନି ନୁହେଁ, ପ୍ରାକୃତିକ ଶବ୍ଦ ନୁହେଁ। ତାହେଲେ ଇଏ କି ଶବ୍ଦ, ଏ କି ଧ୍ୱନି? ତ ଲୋକାନ ସପ୍ତ ନିନାଦୟନ ହରିହୟାନ ଉଦ୍ଭ୍ରାମୟନ ସପ୍ତଗାନ। ଲୋକାନ ସପ୍ତ ନିନାଦୟନ, ନିନାଦିତ କରିଦେଲା ସାତ ଲୋକକୁ ଏ ଧ୍ୱନି। ହରିହୟାନ, ସୂର୍ଯ୍ୟଙ୍କର ଅଶ୍ୱମାନେ ବିଚଳିତ ହେଇ ସ୍ୱପଥରୁ ପଳେଇଗଲେ, ସେ ରଥ ଦୌଡ଼ି ଛିଣ୍ଡେଇକିରି ସୂର୍ଯ୍ୟଙ୍କର ଧ୍ୱନିରେ ଚମକିକିରି। ଲୋକାନ ସପ୍ତ ନିନାଦୟନ ହରିହୟାନ ଉଦ୍ଭରାମୟନ ସପ୍ତକାନ ଧ୍ୟାନାତ ସପ୍ତ ନିବାରୟନ ମୁନିବରାନ ସପ୍ତାର୍ନବାନ କ୍ଷୋଭୟନ। ସାତଟାକ ସମୁଦ୍ର ଆନ୍ଦୋଳିତ ହୋଇପଡ଼ିଲା।
ସପ୍ତାର୍ଣ୍ଣବାନ କ୍ଷୋଭୟନ ଉନ୍ମୂଳାନି ରସାତଳାନି ଜନୟନ ସପ୍ତାପି ସମ୍ଭୂତବାନ ଶ୍ରୀମତ ରାଘବ ବାହୁ ଦଣ୍ଡ ବିଦଳତ କୋଦଣ୍ଡ ଚଣ୍ଡ ଧ୍ୱନି। ହଁ, ଏଥିରୁ ସେ ବୁଝିପାରିଲେ ଏବଂ ପରୀକ୍ଷା କରିନେଲେ ଏବଂ ଭଗବାନଙ୍କୁ ସ୍ୱକଳା, ଭଗବାନଙ୍କର ଷୋଡ଼ଶ କଳାରୁ କେତେ ପରିମାଣର କଳା ଆସି ଶୁଦ୍ଧ ବ୍ରାହ୍ମଣ, ଶୁଦ୍ଧ କର୍ମା, ଅନନ୍ତ ବୀର୍ଯ୍ୟ, ବ୍ରହ୍ମତେଜ ବିଶିଷ୍ଟ ଶିବଙ୍କ ଶିଷ୍ୟ ଯମଦଗ୍ନିସୁତ ପିତୃମାତୃଭକ୍ତ ପରଶୁରାମଙ୍କ ଭିତରେ ପ୍ରବେଶ କରିଥିଲା ଉପଯୁକ୍ତ ଆଧାର ବୋଲି ଜାଣି, ତାହା ଯଦିଓ ଶାସ୍ତ୍ରରେ ନିର୍ଣ୍ଣିତ ନ ହୋଇଛି, ତେବେ 6 ଭାଗରୁ ଭାଗେ ବୋଲି ଜଣାପଡୁଛି। ଭଗବାନ ଯେ ଷଡ଼ୈଶ୍ୱର୍ଯ୍ୟଶାଳୀ, ସେ ଷଡ଼ୈଶ୍ୱର୍ଯ୍ୟରୁ ବୀର୍ଯ୍ୟ ନାମକ ଐଶ୍ୱର୍ଯ୍ୟଟି, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟଶ୍ଚ ଯଶଶ୍ଚ ଶ୍ରିୟಂ ଜ୍ଞାନ ବୈରାଗ୍ୟୋରଜଶ୍ଚ ସନ୍ନ ଇତି ଭଗାଙ୍ଗନା, ଏ 6ଟା ପରିପୂର୍ଣ୍ଣ ରୂପେ ଯାହା ପାଖରେ ଥାଏ ତାକୁ ଈଶ୍ୱର ବୋଲି କୁହାଯାଏ, ତାକୁ ଭଗବାନ ବୋଲି କୁହାଯାଏ। ଏଇ 6ଟାକୁ ହିଁ ଭଗ କୁହାଯାଏ। ଭଗାଙ୍ଗନା, ଭଗାଙ୍ଗନା ଭଗସ୍ୟ ଅଙ୍ଗନା ଅଙ୍ଗ ସମୂହ। ଭଗ ଶବ୍ଦର ଏଇ 6ଟି ହଉଛି ଅଙ୍ଗ। ଏଥିରୁ ଗୋଟିଏ ଅଙ୍ଗ ହଉଛି ବୀର୍ଯ୍ୟ। ବୀର୍ଯ୍ୟ ଶବ୍ଦର ଅର୍ଥ ବୀରତ୍ୱ। ହଁ, ଭଗବାନଙ୍କର ବୀରତ୍ୱ ଐଶ୍ୱର୍ଯ୍ୟଟି ଆସି ପରଶୁରାମଙ୍କ ଭିତରେ ପ୍ରବେଶ କରିଥିଲା। ଏଟା କାହାକୁ ଦେଇ ପକେଇବେ? ଆଉ ଯାହା ଐଶ୍ୱର୍ଯ୍ୟ ତାକୁ ଦେଲେ ସିନା ହବ। ଉତ୍ତମ ରୂପେ ଚିହ୍ନି ସାରିଲା ପରେ ଯେତେବେଳେ ସ୍ୱଶକ୍ତି ଫେରେଇ ଦେଲେ ପ୍ରଭୁ ଶ୍ରୀରାମଙ୍କ ସମ୍ମୁଖରେ ଯେତେବେଳେ ପରଶୁରାମ ଛିଡ଼ା ହେଇଛନ୍ତି ଏବଂ ନିଜର କଳା ଫେରଉଛନ୍ତି ଯୋଡ଼ ହସ୍ତରେ, ସେତିକିବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆପଣମାନଙ୍କର କବି, ଯେ ତାତ୍ତ୍ୱିକ ଶାସ୍ତ୍ରୀୟ ଉକ୍ତି ସବୁ ସ୍ୱଲେଖା ଭିତରେ ସରସ ଭଙ୍ଗୀରେ ଥୋଇଥାନ୍ତି, ତ ସାହିତ୍ୟ କାମିନୀକୁ ଦିବ୍ୟ ଅଳଙ୍କାର ଓ ଉପମାରେ ମଣ୍ଡିତ କରିବାରେ ସିଦ୍ଧହସ୍ତ ଉପେନ୍ଦ୍ର ଭଞ୍ଜ। ଏଭଳିଆ କବି ଆଉ ମିଳିବେନି। ହଁ, ସେଇଠି ଉତ୍ପ୍ରେକ୍ଷା ଅଳଙ୍କାରଟିଏ ଦଉଛନ୍ତି, ବିଦିତ ଖଣ୍ଡେନ୍ଦୁ କିମ୍ବା ପୂର୍ଣ୍ଣେନ୍ଦୁ ଆଗରେ। ବୈଦେଶ ବିଳାସରେ ରାମଙ୍କ ଆଗରେ ପରଶୁରାମ ଛିଡ଼ା ହେଇଛନ୍ତି। କେମିତି ଦେଖାଯାଉଛି ନା, ଆକାଶରେ ପୂର୍ଣ୍ଣିମାର ପୂର୍ଣ୍ଣଚନ୍ଦ୍ର ଉଦୟ ହେଇଛି, ତା ପାଖରେ ତା ସାମ୍ନାରେ ଆଉ ଗୋଟିଏ ପଞ୍ଚମୀର ଚନ୍ଦ୍ର ରହିଛି। ଗୋଟିଏ ପୂର୍ଣ୍ଣଚନ୍ଦ୍ର, ତା ପାଖରେ ଗୋଟେ ପଞ୍ଚମୀ ଚନ୍ଦ୍ର, ଯୋଡ଼ିଏ ଚନ୍ଦ୍ର ଆକାଶରେ ଉଦୟ ହେଲେ ଯେପରି ଶୋଭା ବିଶ୍ୱ ନିମନ୍ତେ କେଡ଼େ ସୁନ୍ଦର ଦେଖାଯିବ, ପୂର୍ଣ୍ଣେନ୍ଦୁ ନିକଟରେ ଖଣ୍ଡେନ୍ଦୁଟିଏ ଥିଲେ, ତଦ୍ରୂପ ଏ ବିଶ୍ୱ ମାୟାମୟ ଜଗତ ଆକାଶରେ ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କ ସମ୍ମୁଖରେ ଖଣ୍ଡ ପୁରୁଷୋତ୍ତମ ଭଗବାନ ପରଶୁରାମ ଦଣ୍ଡାୟମାନ ଅଛନ୍ତି, ବିଦିତ ଖଣ୍ଡେନ୍ଦୁ କିମ୍ବା ପୂର୍ଣ୍ଣେନ୍ଦୁ ଆଗରେ। ହଁ, ଯେତେବେଳେ ଚାଲିଗଲେ ପରଶୁରାମ କହି ଜୟ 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 ରଘୁକୁଳ କେତୁ ଭୃଗୁବର ଗୟଉ ବନ ତପ ହେତୁ। ଆଉ କ୍ଷତ୍ରିୟ କର୍ମ କରିବା ଆବଶ୍ୟକ ନାହିଁ, ଏଣିକି ତପସ୍ୟା କର୍ମ କରିବାକୁ ହବ, ବ୍ରାହ୍ମଣୋଚିତ କର୍ମ କରିବାକୁ ହବ। ପରଶୁରାମ ଚାଲିଗଲେ। ଯେତେବେଳେ ପରଶୁରାମ ଚାଲିଗଲେ ସେତିକି ବେଳେ ସବୁ ରାଜାମାନେ ଟିକେ ଆଶ୍ୱସ୍ତ ହେଇଗଲେ। ତାଙ୍କୁ ତ ପ୍ରାଣରେ ଭୟ କରୁଥିଲେ, ସମସ୍ତେ ଟିକେ ଆଶ୍ୱସ୍ତ ହେଇଗଲେ। ଆଶ୍ୱସ୍ତ ହେଇକିରି ଶାନ୍ତିରେ ମୁହଁ ହାତରୁ ଯେତେବେଳେ ଝାଳ ପୋଛିଲେ, ବଞ୍ଚିଗଲୁ ବୋଲି ଭାବିଲେ, ସେତିକି ରାମଙ୍କ ପ୍ରତି ମଧ୍ୟ ଆସିଗଲା ଆନ୍ତରିକତା। ଆରେ ଯାହାଙ୍କର ରୂପ ଦର୍ଶନ ମାତ୍ରେ, ରୂପ ଦର୍ଶନ ପର୍ଯ୍ୟନ୍ତ ଯାଏ ନା, ନାମ ଶ୍ରବଣ ମାତ୍ରେ ଆମେ କମ୍ପୁ ଭୟରେ, ସେଇ ପରଶୁରାମ ବୀରବର କ୍ଷତ୍ରିୟ ମହାଯୋଦ୍ଧା ମହାଧନୁର୍ଧର ପରଶୁଧାରୀ, ଏ ରାମଙ୍କ ସମ୍ମୁଖରେ ସିଏ ଅବନତ ମସ୍ତକ ହେଲେ, ତାଙ୍କର ସ୍ତବସ୍ତୁତି କଲେ। ଏ ପିଲାଟା କିଏ? ଏ ଦେହରେ କଣ ବିଶେଷତ୍ୱ ଅଛି ରେ? ହଁ, ଏ କିଶୋର କୁମାରଟି ଭିତରେ କି ରହସ୍ୟ ରହିଛି ଯେ, କି ତେଜ ରହିଛି ଯେ, ହଁ, ବିଶ୍ୱବିଜୟୀ ପରଶୁରାମ ତାଙ୍କ ସମ୍ମୁଖରେ ନମ୍ର ହେଇକରି ଗଲେ। ସମସ୍ତଙ୍କର ଶ୍ରୀରାମଙ୍କ ପ୍ରତି ଗୋଟେ ଅନ୍ତରରେ କାର୍ଯ୍ୟ ଦ୍ୱାରା ଆସିଗଲା। ହଁ, ପ୍ରୀତି, ଭୟ, ସ୍ନେହ, ଆପେ ଆସିଗଲା ଏ ଘଟଣାରୁ। ଯାହା ହଉ, ଶତାନନ୍ଦ ଜନକଙ୍କର ପୁରୋହିତ ସେ କହିଲେ, କହିଲେ ମହାରାଜ ଜନକ ଆଉ କାହିଁ ଅପେକ୍ଷା କରୁଛନ୍ତି? ବଶିଷ୍ଠଙ୍କ ଅନୁମତି ନେଇ ପ୍ରଭୁ ଶ୍ରୀରାମଙ୍କୁ ବର୍ଣ୍ଣମାଳା ପ୍ରଦାନ କରନ୍ତୁ ଜାନକୀ। ବଶିଷ୍ଠ ବିଶ୍ୱାମିତ୍ରଙ୍କ ଅନୁମତି ନେଇ ବିଶ୍ୱାମିତ୍ରଙ୍କ ସହ କଥାଭାଷା ହେଲା। ବିଶ୍ୱାମିତ୍ର ସ୍ୱୀକାର କଲେ। ଧନୁର୍ଭଙ୍ଗ ଅବସ୍ଥାରେ ସେଇଠି ଛିଡ଼ା ହେଇଛନ୍ତି ପ୍ରଭୁ ଶ୍ରୀରାମ, ଯୋଉଠି ଧନୁ ଭଙ୍ଗା ହେଇ ପଡ଼ିଛି, ଯୋଉଠି ପରଶୁରାମ ଖୁବ ଦର୍ପ ସହକାରେ କଥାବାର୍ତ୍ତା କରୁଥିଲେ, ପ୍ରଭୁ ଶ୍ରୀରାମ ସେଇଠି ଛିଡ଼ା ହେଇଛନ୍ତି। ଜାନକୀ ମଞ୍ଚ ଉପରୁ ଓହ୍ଲେଇ ଆସିଲେ, ସଖୀ ସଙ୍ଗିନୀମାନଙ୍କ ସମଭିବ୍ୟାହାରରେ ବର୍ଣ୍ଣମାଳା ହାତରେ ନେଇ ଯେତେବେଳେ ତ ବର୍ଣ୍ଣମାଳା ପ୍ରଭୁ ଶ୍ରୀରାମଙ୍କ ଗଳାରେ ଦଉଛନ୍ତି, ବଡ଼ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଏଇ ଗୋଟିଏ ଘଟଣା, ଏଇ ଦୃଶ୍ୟଟାକୁ କବି କାଳିଦାସ ରଘୁବଂଶରେ ଅପୂର୍ବ ବର୍ଣ୍ଣନା କରିଛନ୍ତି। ଏଇ କି ପ୍ରକାର ସୀତା ଦେବୀ ବାହୁ ଉତ୍ତୋଳନ ପୂର୍ବକ ବର୍ଣ୍ଣମାଳା ପ୍ରଭୁ ଶ୍ରୀରାମଙ୍କ ଗଳାରେ ଦଉଛନ୍ତି, ଦୃଷ୍ଟି ଅଛି ପ୍ରଭୁଙ୍କ ପାଦାଙ୍ଗୁଷ୍ଠି ଉପରେ ଏବଂ ଲଜ୍ଜା ବିନମ୍ର, ମୁହଁ ଲାଲ ପଡ଼ିଯାଇଥିବା ମର୍ଯ୍ୟାଦା ପୁରୁଷୋତ୍ତମ ସଂକୁଚିତ ଚିତ୍ତରେ ଗୁରୁ ଓ ପରିବାର ପ୍ରଜାବର୍ଗଙ୍କ ସମ୍ମୁଖରେ ମୁଖାବତ କରି ଛିଡ଼ା ହେଇଛନ୍ତି, ଆଖି ବୁଜି ଦେଇଛନ୍ତି, ଲଜ୍ଜାରେ ଆଖି ବୁଜି ଦେଇଛନ୍ତି ଓ ମସ୍ତକ ଅବନତ କରି ଛିଡ଼ା ହେଇଛନ୍ତି। ଦେବୀ ଜାନକୀ ପ୍ରଭୁଙ୍କର ପାଦାଙ୍ଗୁଷ୍ଠରେ ଦୃଷ୍ଟି ନିକ୍ଷେପ ପୂର୍ବକ ଉଭୟ ବାହୁ ଉତ୍ତୋଳନ କରି ଦଉଛନ୍ତି। ବଡ଼ ସୁନ୍ଦର ଉତ୍ପ୍ରେକ୍ଷା କରିଛନ୍ତି। କେତେ ଗୁଡ଼ିଏ ଶ୍ଲୋକ, ପ୍ରାୟ 15-20ଟା ଶ୍ଲୋକ ଏଠି ଦେଇଛନ୍ତି। ଯେମିତି ଲକ୍ଷ୍ମୀଙ୍କ ଉପରେ ଉଭୟ ପୁଷ୍ପ, ଉଭୟ ହସ୍ତି ତ ପୁଷ୍ପମାଳା ଦଉଥାନ୍ତି, ଗଙ୍ଗା ଜଳ ଅଭିଷେକ କରୁଥାନ୍ତି, ଏମିତି ସବୁ ନାନା ପ୍ରକାରର ଅଳଙ୍କାର ଥୋଇଛନ୍ତି ସେଠି। ପରିଶେଷରେ ଗୋଟିଏ କଥା ଲେଖିଛନ୍ତି କାଳିଦାସ। ଏ କହୁଛନ୍ତି, ତିନୋଟି କନ୍ୟା ଆସିଲେ ରାମଙ୍କୁ ବର୍ଣ୍ଣମାଳା ଦେବା ପାଇଁ। ଇଏ କହିଲା ମୁଁ ଦେବି, ସେ କହିଲା ମୁଁ ଦେବି, ସେ କହିଲା ମୁଁ ଦେବି। ତିନି ଜଣ କନ୍ୟା ଦାବି କଲେ, ଆମେ ବର୍ଣ୍ଣମାଳା ଦେଇ ରାମଙ୍କୁ ପତି ରୂପେ ବରଣ କରିବୁ ବୋଲି। କିରେ, ଜନକଙ୍କର ତ ଗୋଟିଏ କନ୍ୟା, ଆଉ ଦୁଇ କନ୍ୟା କୋଉଠୁ ଆସିଲେ? ନା ଅଛନ୍ତି। କବିର ଉତ୍ପ୍ରେକ୍ଷା ଅଳଙ୍କାର। ହଁ, ଏଟା ଉତ୍ପ୍ରେକ୍ଷା ନୁହଁ, ଏ ଗୋଟିଏ କବି ଚାତୁରୀ। ଏଟା ଅଳଙ୍କାର କି ଉତ୍ପ୍ରେକ୍ଷା ନୁହେଁ ପ୍ରକୃତରେ, କି ଯତି କିମ୍ବା ଯମକ ନୁହେଁ, ଏଟାକୁ ଚାତୁରୀ କୁହାଯାଏ। ଭାଷା ଚାତୁରୀ, ଭାଷାର ଖେଳ, ଭାଷାର କୌତୁକ। କଣ କହୁଛନ୍ତି କାଳିଦାସ ଯେ ଲଜ୍ଜା କୀର୍ତ୍ତି ଜନକ ତନୟା ଶୈବ କୋଦଣ୍ଡ ଭଙ୍ଗେ ତିସ୍ର କନ୍ୟା ନିରୁପମତୟା ଭେଜିରେ ରାମଚନ୍ଦ୍ର। ଆଦ୍ୟା ପାଣି ଗ୍ରହଣ ସମୟେ ଜାୟସୀ ଚେତି ରୋଷାତ ମଧ୍ୟା ନୃପେଇ ପ୍ରାନ୍ତା ନୃପେଇ ଖଳୁ ସାର୍ଧ ନୃପେଇ ଖଳୁ ଗତବତୀ ମଧ୍ୟମା ଗା ଦିଗନ୍ତମ ବୋଲି କାଳିଦାସ ଗୋଟିଏ, କାଳିଦାସ କବି କାଳିଦାସ, ଆଉ ତା ଲେଖାକୁ ଆଉ ତାର କଳ୍ପନାକୁ ଆଉ କଳ୍ପନା ଅଛି? କଣ କହୁଛନ୍ତି ନା ତିନୋଟି କନ୍ୟା ଆସିଲେ ପ୍ରଭୁ ଶ୍ରୀରାମଙ୍କୁ ବର୍ଣ୍ଣମାଳା ଦେବା ପାଇଁ। କିଏ କିଏ ହୋ ସେ? ନା ଲଜ୍ଜା କୀର୍ତ୍ତି ଜନକ ତନୟା। ଗୋଟିକର ନାଁ ହଉଛି ଲଜ୍ଜା, ଆଉ ଗୋଟିକ ନାଁ ହଉଛି କୀର୍ତ୍ତି, ଆଉ ଗୋଟିକ ନାଁ ହଉଛି ସୀତୟା। ଲଜ୍ଜା କୀର୍ତ୍ତି ଜନକ ତନୟା, ଏ ତିନି ଜଣ ଆଗ ବରଣ କଲେ ରାମକୁ ଏକା ବେଳକେ। ତିନି ଜଣ ଆଗ ସିନା ବର୍ଣ୍ଣମାଳା ଦେଲେ, ଲଜ୍ଜା କୀର୍ତ୍ତି ଜନକ ତନୟା ଶୈବ କୋଦଣ୍ଡ ଭଙ୍ଗେ, ଶିବଧନୁଟା ଭାଙ୍ଗି ଯିବାରୁ ଏ ତିନି ଜଣ ଆଗ ବର୍ଣ୍ଣମାଳା ଦେବେ, ବରଣ କଲେ ରାମକୁ। ସେମାନେ କହୁଥିଲେ ଯେ ଆମେ ତିନି ଜଣ ଆଗ ଅଛୁ ଏଥରେ, ଏଟା ଜନକଙ୍କର ପଣ, ଯେ ଶିବଧନୁ ଭାଙ୍ଗିବ ଏ ତିନି କନ୍ୟାଙ୍କୁ ସେ ଗ୍ରହଣ କରିବ। ଲଜ୍ଜା କୀର୍ତ୍ତି ଜନକ ତନୟା ଶୈବ କୋଦଣ୍ଡ ଭଙ୍ଗେ ତିସ୍ର କନ୍ୟା, ତିନୋଟି ଯାକ ନିରୂପମତୟା। କିଏ କାହାକୁ କମ ନୁହନ୍ତି ରୂପ ସୌନ୍ଦର୍ଯ୍ୟ ଗୁଣ। ରେ ତିସ୍ର କନ୍ୟା ନିରୂପମତୟା ଭେଜରେ ରାମଚନ୍ଦ୍ର, ରାମଚନ୍ଦ୍ରକୁ ଭଜିଲେ ଅର୍ଥାତ ବର୍ଣ୍ଣମାଳା ଦେଲେ, ଭେଜରେ ରାମଚନ୍ଦ୍ର। କିନ୍ତୁ ପ୍ରଭୁ ଶ୍ରୀରାମ କଣ କଲେ ନା ଅନ୍ତିଆ ପାଣି ଗ୍ରହଣ ସମୟ ଏ ତିନି ଜଣଙ୍କ ବର୍ଣ୍ଣମାଳା ଦେଇ ତ ଅପେକ୍ଷା କଲେ। ହଁ, ଯେତେବେଳେ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା, ପ୍ରଭୁ ଶ୍ରୀରାମ କଣ କଲେ? ତିନି ଜଣ ତ ହାତ ବଢେଇଲେ।
ମୋର ପାଣି ଗ୍ରହଣ କରନ୍ତୁ, ମୋର ପାଣି ଗ୍ରହଣ କରନ୍ତୁ, ମୋର ପାଣି ଗ୍ରହଣ କରନ୍ତୁ। କିନ୍ତୁ ରାମ କଣ କଲେ ନା ଅନ୍ତ୍ୟା ପାଣି ଗ୍ରହଣ ସମୟ ଅନ୍ତ୍ୟା କନ୍ୟାର ପାଣି ଗ୍ରହଣ କଲେ, ଲଜ୍ଜାର ପାଣି ଗ୍ରହଣ କଲେନି, କୀର୍ତ୍ତିର ପାଣି ଗ୍ରହଣ କଲେନି। କାହାର ପାଣି ଗ୍ରହଣ କଲେ ନା ଅନ୍ତ୍ୟା ଜନକତନୟା। ଜନକତନୟାଙ୍କର ପାଣି ଗ୍ରହଣ କରନ୍ତେ ଆର ଦୁଇଟି କନ୍ୟା କ୍ଷୁବ୍ଧ ହେଲେ। ରାମ, ତୁମେ ଜନକତନୟାଙ୍କୁ ଗ୍ରହଣ କଲ, ଆମକୁ ଗ୍ରହଣ କଲନି, ଆମେ ଅସୁନ୍ଦରୀ, ଆମେ ଅଯୋଗ୍ୟା, ଆମେ ତୁମର ହୃଦୟ ଜୟ କରିପାରିଲୁ ନାହିଁ। ତୁମେ ଜନକତନୟାର ପାଣି ଗ୍ରହଣ କଲ। ଅନ୍ତ୍ୟା ପାଣି ଗ୍ରହଣ ସମୟେ ଯାୟସୀ ଚେତି ରୋଷାତ, ରାଗିଗଲେ ଦୁଇ କନ୍ୟା ଲଜ୍ଜା ଆଉ କୀର୍ତ୍ତି। ଲଜ୍ଜା କହିଲା, ମୁଁ ତୁମମାନଙ୍କ ଶତ୍ରୁ ନିକଟକୁ ଯିବି, ତୁମର ବିରୋଧାଚରଣ କରିବି। ସେମାନେ କିଏ ସେ ନା ଆଉ ଯେତେ ରାଜକୁମାର ଆସିଥିଲେ ଏମାନେ ସମସ୍ତେ ରାମଙ୍କ ପ୍ରତି ଈର୍ଷାନ୍ୱିତ ହୋଇଥିଲେ, ଶତ୍ରୁ ସ୍ୱରୂପ। ଇଏ କାହିଁକି କନ୍ୟାଟାକୁ ନେଇଗଲା ବୋଲି ସେମାନଙ୍କୁ ଲଜ୍ଜା ନାମ୍ନୀ କନ୍ୟା ଆଶ୍ରୟ କରନ୍ତେ ସେମାନେ ଲଜ୍ଜିତ ବଦନରେ ଆଉ ବାଜା ବାଜଣା ନ ବଜେଇ ବାନା ନ ଉଡେଇ ରଥରେ ସ୍ୱ ସ୍ୱ ଗୃହକୁ ଫେରିଗଲେ। ଆଉ ଅପର କନ୍ୟା କୀର୍ତ୍ତି, ସେ କହିଲା, ତାର ବୈରାଗ୍ୟ ଆସିଗଲା, ଅଛି ଯଦି ରାମ ମତେ ବିବାହ ନ କଲେ ଆଉ ମୋ ଜୀବନ ଧିକ୍, ଆଉ ମୁଁ କାହାକୁ ପଚାରିବିନି। ସେ ଲଜ୍ଜା ସିନା ଗଲା ରାଜକୁମାର ମାନଙ୍କ ପାଇଁ ଶତ୍ରୁମାନଙ୍କ ନିକଟକୁ, ମୁଁ ଆଉ କାହା ନିକଟକୁ ଯିବିନି, ମୁଁ ମୋର ବିରାଗିନୀ ହେଇ ସନ୍ନ୍ୟାସିନୀ ହେଇ ବୁଲିବି। ୟା ବୋଲି କୀର୍ତ୍ତି ଗା ଦିଗନ୍ତମ, ସନ୍ନ୍ୟାସୀ ମାନେ ଯେମିତି ପର୍ଯ୍ୟଟନ କରନ୍ତି ଚତୁର୍ଦିଗ, ସେ ଚତୁର୍ଦିଗରେ ବ୍ୟାପିଗଲା, ଖେଳିଗଲା କୀର୍ତ୍ତି। ଏସବୁ କାଳିଦାସଙ୍କର ଆଜ୍ଞା ଭାଷାର ଚାତୁରୀ, କବିତ୍ୱର ବୈଶିଷ୍ଟ୍ୟ। ଆମେ ତ ଉପଯୁକ୍ତ ଦାୟାଦ ମୁନି ଋଷିମାନଙ୍କର ଯେମିତି, ଆମ କବି ସାହିତ୍ୟିକ ମାନଙ୍କର ସେମିତି। କାହିଁକି ନା ତାଙ୍କ ନାଁ ଆମେ ଦିନେ ପାଟିରେ ଧରୁନୁ କି ତାଙ୍କ ପୋଥି ଦିନେ ପଢିବା ଶୁଣିବା ଦୂରେ ଥାଉ, କି ଭଳିଆ ଉତ୍କୃଷ୍ଟ ସାହିତ୍ୟ ସେମାନେ ରଚନା କରିଛନ୍ତି। ଆଜି ସାହିତ୍ୟକୁ ନେଇ, ଭାଷାକୁ ନେଇ ପୃଥିବୀରେ ଅନ୍ୟାନ୍ୟ ରାଷ୍ଟ୍ରମାନେ କେତେ ଉଚ୍ଚ ସ୍ତରର ଗବେଷଣା କରୁଛନ୍ତି, ଅଥଚ ଆମର ଥିବା ସଂସ୍କୃତି ଓ ସମ୍ପତ୍ତିକି ଆମେ ଭୁଲରେ ଟିକେ ଆଡ଼େଇକରି ଦେଖୁନୁ। ଯୋଉ ସଂସ୍କୃତିକି ନେଇ ଗୋଟେ ରାଷ୍ଟ୍ର ପୁନର୍ବାର ମୁଣ୍ଡ ଟେକେ, ଉଠେ, ଉଚ୍ଚକୁ ଯାଏ। ଯାହା ହଉ, ପ୍ରଭୁ ଶ୍ରୀରାମଙ୍କର ବୈବାହିକ କାର୍ଯ୍ୟ ସମ୍ପନ୍ନ ହେବା ପୂର୍ବରୁ ତ ଦଶରଥ, ବଶିଷ୍ଠ ସମସ୍ତେ ସମ୍ବାଦ ପାଇ ଏମିତି ରାମ ଧନୁ ଭାଙ୍ଗିଛନ୍ତି, ବିପୁଳ କୀର୍ତ୍ତି ଲାଭ କରିଛନ୍ତି, ସମସ୍ତଙ୍କର ସମ୍ମାନର ପାତ୍ର ହେଇଛନ୍ତି। ଯାହା ହଉ, ବିଶ୍ୱାମିତ୍ର ରାକ୍ଷସ ବଦ୍ଧ କରିବାକୁ ଅରଣ୍ୟକୁ ନେଇଥିଲେ, କେଡ଼େ ଆନନ୍ଦର କଥା, ପୁଅର ବିବାହର ହଉଛି। ଏଟା ବାପା ମାଙ୍କ ପାଇଁ ୟାଠୁ ବଡ଼ ହେଲେ ଆଉ ଆନନ୍ଦ କିଛି ନାହିଁ। ବାପା ମାଙ୍କ ପାଇଁ ପୁତ୍ରର ବିବାହଠୁ ବଡ଼ ଆନନ୍ଦ କିଛି ନାହିଁ। ଆପଣମାନେ ତ ସମସ୍ତେ ପୁତ୍ର ଜନ୍ମ କରିଛନ୍ତି, ଏଇଟା କିଏ ଅନୁଭବ କରିଛନ୍ତି? ଆପଣଙ୍କ ତିରୁପତି କିଏ? ତିରୁପତି ବାଲାଜୀ କିଏ ସେ? କୋଉଠୁ ତାଙ୍କର ଉତ୍ପତ୍ତି? ଏକଦା ଜନନୀ ଯଶୋଦା ଦୁଃଖରେ କହିଲେ କୃଷ୍ଣଙ୍କୁ, ବତ୍ସ କୃଷ୍ଣରେ, ଶ୍ୟାମ ସୁନ୍ଦର, ଗୋଟିଏ ଦୁଃଖ ମୋ ଅନ୍ତଃକରଣ ଭିତରେ ନିରନ୍ତର ଦଗ୍ଧୀଭୂତ କରୁଛି ମତେ। ମା, ତମର ଦୁଃଖ? ବ୍ରହ୍ମାଣ୍ଡନାଥ, ତମେ ମତେ କେତେ ଗେଲ କରିଛ, କେତେ କାଖେଇଛ, କେତେ କୋଳେଇଛ, କେତେ ସ୍ତନ୍ୟପାନ କରେଇଛ, ମୋ ପାଇଁ କେତେ କଲବଲ ହେଇଛ, କେତେ ଚିନ୍ତା ହେଇଛ, କେତେ ରାଗିଛ। ସେ ସ୍ନେହ ଶ୍ରଦ୍ଧାର, ସେ ବାତ୍ସଲ୍ୟ ସ୍ନେହର ମୂଲ୍ୟ କୋଟି ଜନ୍ମରେ ମୁଁ ପରିଶୋଧ କରିପାରିବିନି ମା। ମୋ ମାର ଫେରେ ପୁଣି ଦୁଃଖ, କଣ ଦୁଃଖ ମା ତମ ହୃଦୟରେ? ନା, ଦୁଃଖ ଆଉ କିଛି ନାହିଁ ଯେ ବତ୍ସ, ତୋତେ ପାଇଲାଠୁ ଆଉ ଦୁଃଖ ସବୁ ଭୁଲି ଯାଇଛି, ଆଉ ହଜାରେ ଦୁଃଖ ମତେ ଦୁଃଖ ଭଳିଆ ଲାଗୁନି। କିନ୍ତୁ ଗୋଟିଏ ଦୁଃଖ, ମୁଁ ଜନନୀ ହେଇ ଶିଶୁକାଳରୁ ତତେ ଲାଳନ ପାଳନ କଲି, ତୁ ବିବାହ କଲୁ ଅନେକ ବାର, କିନ୍ତୁ ତୋର କୌଣସି ବିବାହ କାର୍ଯ୍ୟରେ ମୁଁ ଜନନୀ ରୂପେ, ମା ରୂପେ, ମାର ଯୋଉ କର୍ତ୍ତବ୍ୟ, ମାର ଯୋଉ କାର୍ଯ୍ୟ ପୁତ୍ରର ବିବାହ କାର୍ଯ୍ୟରେ ମୁଁ ଟିକିଏ ହେଲେ ନା କେତେବେଳେ ଦେଖିପାରିଲି ତ ଭଗବାନ ତ ମଥୁରା ପଳେଇ ଆସିଲେ ନା ଦ୍ୱାରକା, ବିବାହ କାର୍ଯ୍ୟ ଗୁଡ଼ା ଏଠି ସବୁ ହେଇଛି, ଏଠିକି ତ ଆଉ ଯଶୋଦାଙ୍କର କିଛି ସମ୍ବନ୍ଧ ନାହିଁ, ଏଠି ମା ଦେବକୀ ତ ସେସବୁ କାର୍ଯ୍ୟ ଗୁଡ଼ିକ ତୁଲାନ୍ତି। ଏଇ ଦୁଃଖଟି ଯେତେବେଳେ ପ୍ରକାଶ କଲେ, ମା ଆଉ ମୁଁ କଣ କରିବି, ଏମିତି ତ ହେଇଯାଇଛି। ହଉ, ତୁମ ପାଇଁ ବୋଲି ମୁଁ ଥରେ ପୁନର୍ବାର ବିବାହ କରିବି, ତୁମେ ମା ରୂପେ ମୋତେ ସେତିକି ବେଳେ ମୋର ବିବାହ କାର୍ଯ୍ୟ ସମ୍ପନ୍ନ କରିବ। ପୁତ୍ର ବିବାହୋତ୍ସବ ସୁଖ ତୁମେ ଯଦି ଭୋଗ କରିବାକୁ ଚାହୁଁଛ ମା, ମୁଁ ଏହା ତୁମର ନିଶ୍ଚୟ ପୂରଣ କରିବି। କାହିଁକି ନା ଭଲ ବାସନା ଗୁଡ଼ିକ ଭଗବାନଙ୍କ ପ୍ରତି ଥିବା ସେବା ତୁଲ୍ୟ ଭଲ ବାସନା ଗୁଡ଼ିକ ପ୍ରଭୁ କୋଉ ବାଟରେ ହେଲେ ପୂରଣ କରନ୍ତି, କୋଉ ବାଟରେ ହେଲେ ପ୍ରଭୁ ପୂରଣ କରନ୍ତି। ଯେତେବେଳେ ପୂରଣ କରିବାକୁ ବାହାରିଲେ ସେତିକି ବେଳେ କହିଲେ ଯେ ପୂର୍ବେ ପରବର୍ତ୍ତୀ ଅବସ୍ଥାରେ ମୁଁ ଗୋଟିଏ ସ୍ଥାନରେ ଜନ୍ମ ହେବି, ତମେ ମୋର ମା ହେଇ ମତେ ଜନ୍ମ କରିବ, ହଁ, ସେତିକିବେଳେ ବିବାହ କାର୍ଯ୍ୟ ସମ୍ପନ୍ନ କରିବ। ଭଗବାନଙ୍କର ଏଇ ବାଣୀ ପରବର୍ତ୍ତୀ କାଳରେ ହେଲା କଣ ନା, ଏଇ ଯୋଉ ଭେଙ୍କଟାଚଳମ, ଯେମିତି ନୀଳାଚଳମ ନାଇଁ କି, ଆମର ଏଇଟା ଦିଟା ଅଞ୍ଚଳରେ ଦିଟା ପର୍ବତର ସନ୍ଧିସ୍ଥାନଟା। ଆପଣଙ୍କର ବଡ଼ ଶଙ୍ଖ ବୋଲି ନାଁ ଏବେ ଅଛିଟି, ସେଠି ନଦୀ ବହୁଥିଲା, ନଦୀଟା କୋଉଠୁ ରହେ? ଦିଟା ଶୃଙ୍ଗର ଭିତରେ ନଦୀ ବହିବ ନାଇଁ କି, ଦିପଟେ ଦିଟା ପାହାଡ଼ ଥିବ, ତା ଭିତରେ ନଦୀ ଗତି କରେ। ଏ ପାହାଡ଼ର ପାଣି ସେ ପାହାଡ଼ର ପାଣି ଗଡ଼ି ଆସିବ। କାଳକ୍ରମେ ସହର ବଜାର ହେଇକିରି ସିନା ଆମର ମସୁରୀ ଭଳିଆ ଟାଉନ ତ ସମତଳ ହବାକୁ ବସିଲାଣି। ହିମାଳୟର ଆଉ ପୁରୀ ସହର କଥା ଏ ତ କୋଉ ଅନନ୍ତ ଯୁଗର, ଇଏ ଆଉ ରହିଥାନ୍ତା କି ଖାଲ ଢିପ ହେଇକିରି? ଆମେ ଖାଲ ପୋତିକିରି ଢିପ ଚାଞ୍ଚି ବାହାର କରୁନେ କି, ଏଟା ଅନନ୍ତ କାଳ ଧରି ହେଇ ହେଇ ସମତଳ ହେଇଯାଉଛି। ତଥାପି କୋଉଠି ହେଇଛି? ଆମେ ଯଦି ଶ୍ରୀମନ୍ଦିରକୁ ଯିବା, ଚାରିଆଡୁ ଚଢି ଚଢି ଯିବା ନା ଉପରକୁ, ଆଉ ବର୍ଷାଟା ହେଲେ ଚାରିଆଡକୁ ପାଣି ଗଡୁଛି ନା, ଆଉ ଅଦ୍ୟାବଧି ଉଚ୍ଚା ରହିଛି ଆଉ। ହଁ, ତ ଗୋଟିଏ ମନୁଷ୍ୟର ଜୀବନ ଭିତରେ ଅନ୍ତତଃ 10 ଫୁଟ 8 ଫୁଟ ପୋତି ହେଇଯାଉଛି 100 ବର୍ଷ ଭିତରେ, ଧୀରେ ଧୀରେ ସମତଳ ହେଇଯାଉଛି। ଯୋଉ ଘର ଗୁଡ଼ିକର ପ୍ଲିନ୍ଥ ଏତେ ଉଚ୍ଚ ଥିଲା 2 ଫୁଟ 3 ଫୁଟ ରାସ୍ତାଠୁ, ସେ ବର୍ତ୍ତମାନ ପ୍ଲିନ୍ଥ ଆଉ ଚାଖଣ୍ଡେ ଅଛି, ଏଭଳିଆ ହେଇଯାଉଛି। ତେଣୁ ଆମର ନୀଳାଚଳ ସମତଳ ହେଇଯାଇଛି। ବଡ଼ ଶଙ୍ଖ ହେଉଛି ଯୋଡ଼ିଏ ପର୍ବତର ସନ୍ଧିସ୍ଥଳ, ଯୋଉଠି ପ୍ରବାହିତା ହେଉଥିଲା ଗିରି ନିର୍ଝରିଣୀ। ହଁ, ଜଳରାଶି ସେଇ ବାଟ ଦେଇ ଚକ୍ରତୀର୍ଥରେ ପଡୁଥିଲା। ବାଙ୍କି ମୁହାଣ ବୋଲି ଶବ୍ଦଟା କେବଳ ଅଛି ଏପର୍ଯ୍ୟନ୍ତ। ଏ ଦିପଟେ ଯୋଉ ଯୋଡ଼ିଏ ପର୍ବତ ଥିଲା, ଏ ଯୋଡ଼ିଏ ପର୍ବତ ହଁ ର ଗୋଟିଏ ପର୍ବତ ଉଦୟ ପର୍ବତ, ଗୋଟିଏ ପର୍ବତ ଅସ୍ତ। ଗୋଟିକରେ ପ୍ରଭୁ ଆବିର୍ଭାବ ହୁଅନ୍ତି, ଆଉ ଗୋଟିକରେ ନବକଳେବର হয়। ହଁ, ନୀଳାଚଳମ ସୁନ୍ଦରାଚଳମ, ଏହାର ନାଁ ଥିଲା ନୀଳାଚଳ। ହଁ, ଯୋଉଠି ଗୁଣ୍ଡିଚାହାର ବର୍ତ୍ତମାନ ଅଛି, ବଡ଼ଶଙ୍କର ଅପର ପାର୍ଶ୍ୱ ଥିଲା ସୁନ୍ଦରାଚଳ ବହୁକାଳ ପୂର୍ବେ ଶାସ୍ତ୍ରାନୁସାରେ। ଠିକ ସେଭଳିଆ ଭେଙ୍କଟାଚଳମ, ଭେଙ୍କଟାଚଳମ ଯୋଉଟାକୁ ଆମେ ତିରୁପତି ମନ୍ଦିର କହୁଛୁ, ଭେଙ୍କଟାଚଳମରେ ଗୋଟିଏ ଋଷିଙ୍କ ପରିବାର ଭିତରେ ଭଗବାନ ଆବିର୍ଭୂତ ହେଲେ ପୁତ୍ର ରୂପେ, କୃଷ୍ଣଙ୍କର ଅଂଶ। କାହିଁକି ନା ସେଇ ଋଷିପତ୍ନୀ ରୂପେ ଯଶୋଦାଙ୍କର ଅଂଶ ପ୍ରକାଶ ପାଇଥିଲେ। ଯଶୋଦା ସେ ଋଷିପତ୍ନୀ ରୂପେ ସେଠି ପ୍ରକାଶ ପାଇଥିଲେ ଏବଂ ଋଷିପୁତ୍ର ରୂପେ ଭଗବାନ ସେଠି ଅବତୀର୍ଣ୍ଣ ହେଲେ ତାଙ୍କର ପୁଅ ହେଇ। ଏକଥା କାହିଁକି ଜାଣିବ ଭଗବାନ କଲା? ଭେଙ୍କଟାଚଳର ନିଘଞ୍ଚ ଅରଣ୍ୟ ଭିତରେ ଅଛନ୍ତି ଋଷି ଆଉ ଋଷିପୁତ୍ର, ଋଷିପତ୍ନୀ ଆଉ ଋଷିପୁତ୍ର। ଋଷି ଇ ଭିତରେ ଦେହତ୍ୟାଗ କରିଛନ୍ତି, ମା ଆଉ ପୁଅ ଯୋଡ଼ିକ କାଳଯାପନ କରୁଛନ୍ତି। ସେମାନଙ୍କର ତ କିଛି ପ୍ରୟୋଜନ ନଥାଏ। ଆମେ କାହିଁକି ଏତେ ହନ୍ତସନ୍ତ ହଉଛି କି ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର, ହଜାରେ ନିଡ୍ ଆମର ରହିଛି ବୋଲି ଆମେ ଦୁଃଖ ପାଉଛେ ନା ଆଉ। ହଁ, ତ ଅପରିଗ୍ରହ ବୋଲି ଗୋଟେ ଶବ୍ଦ ଶୁଣିଥିବେ। ସତ୍ୟ, ଅହିଂସା, ଅସ୍ତ୍ରେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ, ଏଗୁଡ଼ା ସବୁ ସାଧନ ରାଜ୍ୟର।
ପ୍ରାଥମିକ ସ୍ତର ଶିଶୁ ଶ୍ରେଣୀର କ ଖ ଗ ଘ ଭଳିଆ ଗୁଡାକ। ଅପରିଗ୍ରହ। ଅପରିଗ୍ରହ ଶବ୍ଦର ଅର୍ଥ କଣ? କେଉଁ ମଣିଷ ଶାନ୍ତି ଲାଭ କରେ? ଯିଏ ଯେତେ କମ ପରିମାଣର ସଂଗ୍ରହ କରେ ବା ଗ୍ରହଣ କରେ। ଯିଏ ଯେତେ ଅଧିକ ସଂଗ୍ରହ କରିବ କି ଗ୍ରହଣ କରିବ, ଏଟା ଦରକାର, ସେଟା ଦରକାର, ସେଟା ଦରକାର। ହଁ, ଜଣେ ଲୋକର ଖାଲି ପଟି ଖଣ୍ଡିଏ ହେଲେ ସେ ଶୋଇପଡୁଛି, ଆଉ କିଛି ଦରକାର ନାହିଁ। ଆଉ ଜଣଙ୍କର ପଟି ଉପରେ ବେଡସିଟ୍ ଖଣ୍ଡେ ଦରକାର, ଆଉ କାହାର ଦରକାର ତାପରେ ନାଇଁ, ହଁ, ମୋଟା ସେଜ ଟିକେ, ତାପରେ କିଏ ଚାହୁଁଛି ଗଦି ଖଣ୍ଡିଏ, କିଏ ତାପରେ ସେ ଗଦି ଉପରେ ମଲମଲ କପଡ଼ାର କାହାକୁ ଦିଟା କାହାକୁ ତିନିଟା ତକିଆ ଦରକାର ହଉଛି, କାହାର ମଶାରୀ ଦରକାର ହଉଛି। ଏସବୁ ଜିନିଷ ଗୁଡ଼ିକର ସଂଗ୍ରହ, ରକ୍ଷଣାବେକ୍ଷଣ, ଯତ୍ନରେ ଆମର ସମୟ ନଷ୍ଟ ହଉନି, ଅର୍ଥ ବ୍ୟୟ ହଉନି, ଆଉ ଏଗୁଡ଼ିକ କ୍ଷୟକ୍ଷତି ହେଲେ ଅଶାନ୍ତି ହଉନି। ବର୍ଷେ ଯଦି ତା ଉପରେ ଶୋଇପଡ଼ିବା, ଆଉ ଖାଲି ପେଟରେ ଶୋଇପାରିବା? ଆଉ ନିଦ ହବନି। ମଧ୍ୟ କୁଣିଆ ଘରକୁ ଯାଇଥିଲେ। ତେଣୁ କିଏ ସେ ଶାନ୍ତି ଲାଭ କରେ ନା ଯେ ଅପରିଗ୍ରହ, ଯେତେ କମ ବସ୍ତୁ ଗ୍ରହଣ କରେ। ଏଟା ମୁନି ଋଷିମାନଙ୍କର ଗୋଟେ ବ୍ରତ ଥିଲା, ସେମାନେ ବେଶୀ ଦ୍ରବ୍ୟ ଗ୍ରହଣ କରନ୍ତିନି। ଭୋକ ଲାଗିଲା ଟିକେ ଆଶ୍ରମରୁ ବାହାରକୁ ଯାଇକିରି ବୁଲିଲା ବେଳକୁ ଯୋଉ ଗଛରେ ପାଚିଲା ଫଳ ଥିବ, ଯୋଉ ପ୍ରକାରର ଫଳ, କେନ୍ଦୁ, କଇଠ, ବେଲ, ଜାମୁ, ଆତ, ଆମ୍ବ, ଯାହା ପାଇଲେ ଥୋଡ଼େ ନେଇ ଆସିଲେ। ନହେଲେ ତ ଏ ବର୍ଷା ଦିନେ ଅଙ୍କୁର, ତାଳ ଗଜା, ଅନ୍ୟାନ୍ୟ ବଡ଼ ବଡ଼ ମଞ୍ଜିର ଗଜା ସବୁ ଥିବ, ତାକୁ ଆଣିକିରି ଖାଇଲେ। ଅଙ୍କୁର ଖୁବ ଶକ୍ତିଶାଳୀ ଗୁଡ଼ାକ ଦେହ ପାଇଁ। ହଁ, ତ ନାଇଁ ଯଦି ତା ନହେଲା ତାହେଲେ ମାଟି ଭିତରୁ ଖୋଳିକିରି ଯୋଉଠୁ ପାଇଲେ ତ ନାନା ପ୍ରକାରର କନ୍ଦ ନେଇ ଆସିଲେ, କାହାକୁ ପୋଡ଼ିକିରି ଖାଇଲେ, କାହାକୁ ସିଝେଇକିରି ଖାଇଲେ, କାହାକୁ କଞ୍ଚା ଖାଇଲେ। ତେଣୁ ତାଙ୍କର ଚିନ୍ତା ନଥିଲା ଆହାର ପ୍ରତି, ବସ୍ତ୍ର ପ୍ରତି, ଆଉ ତ କିଛି ଦରକାର ନାହିଁ, ଅଳଙ୍କାର ନା ଆୟ ନା ସଞ୍ଚୟ ନା କଣ କରୁଥିଲେ, ଆଉ କିଛି ଗ୍ରହଣ ନଥିଲେ। ତେଣୁ ଋଷି ଆଉ ଋଷିପୁତ୍ର, ଋଷିପତ୍ନୀ ଆଉ ଋଷିପୁତ୍ର ଆନନ୍ଦରେ କାଳଯାପନ କରୁଥିଲେ ଅରଣ୍ୟ ଭିତରେ। ଋଷି ବାଳକ ଋଷିପୁତ୍ର ସୁନ୍ଦର ତପସ୍ୟା ପୂର୍ବକ ଜୀବନ ଯାପନ କରୁଥିଲେ ସେଠି। ଦୈବାତ ସେଇ ଅଞ୍ଚଳର ନିକଟବର୍ତ୍ତୀ କୌଣସି ରାଜ୍ୟର ରାଜାଙ୍କର କନ୍ୟା ରାଜକୁମାରୀ ଅରଣ୍ୟକୁ ବନବିହାର ନିମନ୍ତେ ଯାଇଥିଲେ। ସୈନ୍ୟ ସାମନ୍ତ ପରିବେଷ୍ଟିତ ହେଇ ବନବିହାର ପାଇଁ ଯାଇଥିଲେ। ଆମେ ଯେମିତି ବଣଭୋଜି କରିବାକୁ ଯାଉଛେ, ସେମିତି ତାଙ୍କୁ ବନବିହାର କୁହାଯାଏ। ବନବିହାର କରି ଯାଉ ବୁଲୁ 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 ଏଇ ଋଷି ବାଳକଙ୍କୁ ଦେଖିବାକୁ ପାଇଲେ। ଏ ଋଷି ବାଳକଙ୍କୁ ଯେତେବେଳେ ଦେଖିବାକୁ ପାଇଲେ, ଏହାଙ୍କର ସୁନ୍ଦର ରୂପ ଓ ତେଜରେ ଆକୃଷ୍ଟ ହେଇ କେଡ଼େ ସୁନ୍ଦର ଋଷିଟିଏ ହୋ ବୋଲି ତାଙ୍କୁ ଡାକିଲେ। ଆଳାପ ଆଲୋଚନା କଲେ, ଆପଣ କୋଉଠି ରହନ୍ତି, କେମିତି ରହନ୍ତି। ଏମିତି ହଉ ହଉ ଋଷି ବାଳକ ଏବଂ ରାଜକୁମାରୀଙ୍କ ଭିତରେ ଧୀରେ ଧୀରେ ପ୍ରଣୟ ଜାଗ୍ରତ ହେଲା। ପ୍ରଣୟ ଜାଗ୍ରତ ହେଇଛି ବୋଲି ଶାସ୍ତ୍ରରେ ପ୍ରମାଣ ମିଳୁନି, ଆମର କଥା ପ୍ରସଙ୍ଗରେ ରାଜକୁମାରୀ ଅନୁରକ୍ତା ହେଲେ ତାଙ୍କର ଦିବ୍ୟ ତେଜ, ଦିବ୍ୟ ବ୍ୟବହାର, ଦିବ୍ୟ ତ୍ୟାଗରେ। ରାଜାଙ୍କୁ ଆସିକି କହିଲେ ପ୍ରକାରାନ୍ତରେ ଯେ ସେଠି ଋଷିକୁମାର ଅଛନ୍ତି, ମୁଁ ତାଙ୍କୁ ହିଁ ବିବାହ କରିବି। ଏଠି ଟିକିଏ କହିଦେବା ଉଚିତ ହେବ ଯେ ସାକ୍ଷାତ ଲକ୍ଷ୍ମୀଙ୍କର ଅଂଶ ବୈକୁଣ୍ଠେଶ୍ୱରୀ ରାଜକୁମାରୀ ରୂପେ ସେଠି ଜନ୍ମ ଏବଂ ତାଙ୍କ ନାଁ ହେଉଛି ମାଙ୍ଗାମ୍ମା। ସେ ଦେଶର ଭାଷା ଅନୁସାରେ ମହାନ ମା। ଆମ୍ମା କହିଲେ ମା, ହଁ, ମାଙ୍ଗାମ୍ମା। ହଁ, ସେ ରାଜକୁମାରୀ ଯେତେବେଳେ ପିତାଙ୍କୁ କହିଲେ, ପିତା ଟିକେ କ୍ଷୁବ୍ଧ ହେଲେ, ତୁ ଗୋଟେ ରାଜପୁତ୍ରକୁ ବିବାହ କରିବୁ, କିନ୍ତୁ ବହୁତ କନ୍ଦା କଟା କରିବାରୁ ସେ କନ୍ୟା ପିତାଙ୍କୁ ବାଧ୍ୟ କରିବାରୁ ସ୍ନେହଶୀଳ ପିତା ଲୋକବାକ ପଠେଇ, ସବୁ ତଥ୍ୟ ରହିଛି, ସବୁ ମାନେ ଆମର ଜଗନ୍ନାଥଙ୍କର ଭଳିଆ ସବୁ ଘଟଣା ବିସ୍ତୃତ ଭାବରେ ଉଲ୍ଲେଖ ଅଛି। ମୁଁ ଖାଲି ସାର କଥାଟା କହୁଛି। କିଏ ଆସିଲେ, କି ଆମର ଯେମିତି ବିଦ୍ୟାପତି ଆସିଥିଲେ ଏଠିକି, କୋଉ ବ୍ରାହ୍ମଣ ଆସିଲେ, କାହାକୁ ରାଜା ପଠେଇଲେ, ସେ କଣ କହିଲେ, କି ପ୍ରକାର ଉତ୍କୃତି ପ୍ରତିକୃତି ହେଲା। ପ୍ରଥମେ ଋଷିପତ୍ନୀ ମନା କଲେ, କହିଲେ ଏଇଟା ଭଲ କଥା ହବନି, ରଜାଘର ଝିଅଟେ ଆସିବ, ଏଠି କୋଉଠି ଚଳିବ, ହଁ, ଆଉ ଏଇ ଝରଣାରେ ଗାଧେଇବ, ଏଇ ବଣ ଭିତରେ କଲରା ଲଟା ତଳେ ପାଇଖାନା ଯିବ, ଏ ସମ୍ଭବ? ଏଇଟା ହେଇପାରିବନି। ହଁ, ଆଗ ମନା କଲେ। ହଁ, ତ ଋଷି କୁମାର ୟା ଉପରେ କିଛି ମୁଣ୍ଡ ଖଟେଇଲେନି, କିନ୍ତୁ ରାଜକୁମାରୀଙ୍କର ଗାଢ଼ ପରିଣୟ ଭାବ ଯୋଗୁଁ ବାଧ୍ୟତାମୂଳକରୁ ମା ତ ଥରକ ପାଖକୁ ଥର ନାହିଁ ସିନା କରିଦିଅନ୍ତି ମୁହଁରେ, ମନ ଭିତରେ ରଜା ଝିଅଟିଏ ହେଲେ କେଡ଼େ ସୁନ୍ଦର ହେଇଥିବ, କେମିତି ଝିଅଟିଏ ବୋହୂ ହେଇକିରି ଆମ ଘରେ ବୁଲୁଥାନ୍ତା, ଝୁମ ଝୁମ ଶୁଭୁଥାନ୍ତା, ଗୁଡ଼ିଏ କଳ୍ପନା କରନ୍ତି। ଏମିତି ହେଇକିରି ସେ ରାଜି ହେଇଗଲେ। ରାଜି ହେଇଗଲେ। ରାଜି ହେଇଗଲା ପରେ ଇଏ ଗୋଟିଏ ଶପଥ ରଖିଲେ ରାଜା ଯେ ଯାହା ହେଲେ ମଧ୍ୟ ତ ମୋର କନ୍ୟା ତ ବିବାହ କରିବ, ରାଜୋଚିତ ସମ୍ଭାରରେ ହିଁ ବାହାଘରଟା ହବ, ଆଉ ଋଷିହର ପ୍ରଣାଳୀରେ ବାହାଘର ହବନି। ଯିଏ ବନ୍ଧୁବାନ୍ଧବ ଅତିଥି ଅଭ୍ୟାଗତ ଆସିଥିବେ, ଯୋଡ଼ି ଯୋଡ଼ି ଜାମୁକୋଳି ଖଣ୍ଡେ ଖଣ୍ଡେ କନ୍ଦମୂଳ ତାଙ୍କୁ ଖାଇବାକୁ ଦେଇକିରି ବିଦା କରାହବ, ସେମିତି ନୁହଁ। ଠିକ ରାଜୋଚିତ ଢଙ୍ଗରେ ବିବାହ ହବ, ଆଉ ଯାହା ଖର୍ଚ୍ଚ ହବ ରାଜ ପରିବାରରୁ ନେଇଯିବ, ଆମେ ଯୋଗେଇ ଦେବୁ ସବୁ। ହଁ, କନ୍ୟା ପିତା କଥା କହିଲେ ଆମେ ସବୁ ଯୋଗେଇ ଦେବୁ, ଆଉ ତୁମ ପୁତ୍ର ଠିକ ରାଜ ଢଙ୍ଗରେ ବିବାହ କରିବ। ସେ ମଧ୍ୟ ମା ଆଉ ଟିକେ ଖୁସି ହେଲେ, ହଁ ଭଲ କଥା। କିନ୍ତୁ ଋଷି କୁମାର ଯେତେବେଳେ ଶୁଣିଲେ ସେ ମନା କଲେ, ବୋଲେ ମା ସେମିତି ହବନି, ଆମେ ହଁ ତ କନ୍ୟା ପିତାଙ୍କ ଗୃହରୁ ସମ୍ପତ୍ତି ଆଣି ତାକୁ ଆମର ଶୋଭା କରିକରି ଦେଖେଇବା, ଏଇଟା ମୋ ପାଇଁ ବଡ଼ ଲଜ୍ଜାର କଥା ହବ, ମୁଁ ସେଥିରେ ରାଜି ନୁହଁ। ହେଲେ କଣ କରିବାକୁ ଚାହୁଁଛ ତୁମେ? ହଁ ନା, ଆମର ଯେତିକି ଅଛି ଆମେ ସେତିକିରେ ଏମିତି ଆମର ବରକୋଳି ଜାମୁକୋଳି ଖାଇବାକୁ ଦେଇକିରି ଆମେ ଭୋଜି କରିବା। ଇଏ କଥା କହିଲେ ରାଜା ରାଜି ହେଲେନି। ବଡ଼ ସୁନ୍ଦର ଉକ୍ତି, ଭଗବାନଙ୍କ ଲୀଳା ତ, ତା ବଡ଼ ମିଠାଳିଆ କଥା ବି ଥାଏ ମଝିରେ ମଝିରେ। ହଁ, ପରିଶେଷରେ ଏଥର ରାଜା ରାଜି ହେଲେନି, ନାଇଁ ସେମିତି ହେଇପାରିବନି। ଯାହା ହଉ, ଏଟା ତ ପ୍ରଭୁଙ୍କର ଲୀଳା। ଋଷି କୁମାର ସେଠୁ କହିଲେ ବୋଲେ କି ଆଚ୍ଛା ଠିକ ଅଛି, ହଁ ଯଦି ବିବାହ ଘର ଜାକଜମକରେ କରିବାକୁ ଚାହୁଁଛନ୍ତି ତାହେଲେ ଆମେ କୋଉଠୁ ହେଲେ ଟଙ୍କା ପଇସା ଆଣିବୁ, କଣ ହେଲେ କରିବୁ, ଆଉ ଧାର ଉଧାର କରିକିରି ଆଣିବୁ, ଆମର ତ ଜମିବାଡ଼ି ସେମିତି କିଛି ନାହିଁ ବନ୍ଦା ଛନ୍ଦା ପକେଇବାକୁ, ଆଉ ଅରଣ୍ୟରେ କୁଡ଼ିଆ କରିକିରି ରହୁଛୁ, ଆଣିବୁ ଆମେ। ଦିନ ବାର ତିଥି ଲଗ୍ନ ସବୁ ଠିକ ହେଇଗଲା। ବଣର ମୁନି ଋଷି ଅନ୍ୟାନ୍ୟ ଯେଉଁମାନେ ଥିଲେ ସମସ୍ତଙ୍କୁ, ସବୁ ଦେବତା ମାନେ ଅନନ୍ତ କୋଟି ଦେବତା, ଏମାନେ ସବୁ ମୁନି ଋଷି ରୂପରେ ଆସିକିରି ପହଞ୍ଚିଲେ। ହଁ, ତ ଏମାନଙ୍କର 8 ଦିନ 15 ଦିନ ତଳୁ ସେ ଅରଣ୍ୟ କମ୍ପିଲା। ରାଜା ଖବର ପାଇଲେ ଯେ ଏତେ ଲୋକ ଆସିଛନ୍ତି, ଏତେ ମୁନି ଋଷି ଆସିଛନ୍ତି, ସମସ୍ତେ ଏମିତି ତେଜିଆନ ଦୁଶୁଛନ୍ତି, ଏମିତି ସୁନ୍ଦର ଦୁଶୁଛନ୍ତି, ଅରଣ୍ୟ ସାରା ଏମିତି ସଜା ହେଇଛି। ଇଏ ସିନା ସହର ସାରା ସଜେଇଛନ୍ତି, ସିଏ ବଣ ସାରା ସଜେଇ ଦେଇଛନ୍ତି। ହଁ, କୋଉଠୁ ଏତେ ପଇସା ଆଣିଲେ? ଋଷି କୁମାର ଚିନ୍ତା କଲେ କୁବେରଙ୍କୁ। ହଁ, ସ୍ୱର୍ଗର ରାଜା ଧନପତି କୁବେର। କୁବେର ଆସି ହାତ ଯୋଡ଼ି ପହଞ୍ଚିଲେ। ଦେବତା ଜାଣନ୍ତି ଇଏ କିଏ ସେ ଆସିଛନ୍ତି। ପ୍ରଭୁ ନା କୁବେରଜୀ, ଆଉ ଆମର କିଛି କରଜ ଦରକାର। ହୁଁ ନା ହଁ ଆଜ୍ଞା। କୁବେର କୃପଣ ନା। ହୁଁ, ତମେ କେମିତି ହିସାବରେ ସୁଧ ନବ? ନା ଆଜ୍ଞା, ଆଜିକାଲି ତ 10% ଚଳୁଛି ମାସିକ, ଆଉ ଇଲେ ଟିକେ ମୋ ପାଖରେ ପଇସା ନାହିଁ, ବାହାର ଲୋକଠୁ ଆଣିକିରି ଦେବାକୁ ପଡ଼ିବ, ଆଉ 12% ପଡ଼ିବ ନାଇଁ କି? କୁବେର ହଁ ବୋଲି କଲେ। ଆଉ କୁବେର ଏମିତି କୌଶଳ କରିକିରି ଖଞ୍ଜିଲେ ଯେ ତା ସାଥିରେ ଇଏ ଆଉ ଜୀବନ ଆଗ ସୁଝି ପାରିବେନି ଯେମିତି, ସେ ଭଗବାନ ହୁଅନ୍ତୁ ଯିଏ ହୁଅନ୍ତୁ, ମୋର ତ ପଇସା ଦରକାର। ଆଉ କୁବେର ଏମିତି ବୁଦ୍ଧି ଖଟେଇଛନ୍ତି। ଏଟା କୌତୁକ ନେଇ ଆଜ୍ଞା, ଅବଶ୍ୟ ଶାସ୍ତ୍ରୀୟ ଉକ୍ତି ନୁହଁ, ଶାସ୍ତ୍ର ଭିତରେ ଥିବା ମର୍ମଟାକୁ ମୁଁ ଏଇ ଢଙ୍ଗରେ କହୁଛି। ଏଟା ପ୍ରକୃତ ତାତ୍ପର୍ଯ୍ୟ। କାହିଁକି ଏହା ହିଁ କୁବେରଙ୍କ ସ୍ୱଭାବ, ନହେଲେ ବିଶ୍ୱକୁ କେମିତି ସେ ବଞ୍ଚେଇବେ? ଅର୍ଥଟିଏ ଯିଏ ନଷ୍ଟ କରିଦେବ, ଯିଏ ଗୋଟିଏ ପଇସା ନଷ୍ଟ କରିଦେବ, ଆଉ ଯିଏ ଧାର କରୁଛି ଆମେ ଯୋଉଠୁ ଆଣୁଛେ, ହଁ ସତ କଥା କହିଲେ କେଡ଼େ କେଡ଼େ ଅସମୟ ଆମର ତୁଲ ହଉଛି, ସିଏ କଣ ହଉଛନ୍ତି ହୁଅନ୍ତୁ, ଯାହାଠୁ ଆମେ ଧାର କରଜ ଆଣୁଛେ କେଡ଼େ କେଡ଼େ ଅସମୟ ଆମର ସେମାନେ ପାର କରୁଛନ୍ତି। ପତ୍ନୀ ପଡ଼ିଛି ହସ୍ପିଟାଲ ବାରଣ୍ଡାରେ, ଡାକ୍ତର କହୁଛନ୍ତି 4000 ଟଙ୍କାର ଔଷଧ, 6 ବୋତଲ ରକ୍ତ ଆଣ, ଆମ ହାତରେ ପଇସା ଟିଏ ନାହିଁ। ସେ ସମୟରେ ଆମକୁ କିଏ ସେ ରକ୍ଷା କରୁଛି? ପରେ ଆମେ କଣ ଦଉଛୁ ଦଉ ସିଏ ଅଲଗା କଥା। ସବୁଥିରେ ଆମେ ଉଭୟ ଦିଗ ଦେଖିବା ତ। ଯାହା ହଉ, ଏ ଜଗତଟାକୁ କୁବେର ବଞ୍ଚାନ୍ତି, ଆମ ଘରେ ଥିବା ଦି ପଇସା ତାଙ୍କ ସମ୍ପତ୍ତି ତାଙ୍କ ହିସାବରେ ଥିବ। ଯାହା ହଉ, କୁବେର କିନ୍ତୁ ଛାଡ଼ିଲେନି, ସୁଧ ଫୁଦ ସହକାରେ ହଁ କଲେ। ଆଉ ସେ ଜାଣିଛନ୍ତି ସେ ତ ଧାର କରଜ ଛାଡ଼ିବେନି, ଯେମିତି ହେଲେ ଆଦାୟ କରିବେ। ଇଏ ଯାହା ହଉ ତାଙ୍କର ଯାହା ଦରକାର ଅମାପ ସମ୍ପତ୍ତି ଆଣିଲେ। ଅମାପ ସମ୍ପତ୍ତି ଆଣିକିରି ସୁନ୍ଦର ଭାବରେ ରାଜାଙ୍କ ଅପେକ୍ଷା ଅଧିକ ଆଡମ୍ବରରେ ଋଷିକୁମାର ବିବାହ ଆୟୋଜନରେ ଗଲେ। ବଡ଼ ସୁନ୍ଦର ବର୍ଣ୍ଣନା ଅଛି। ସୁନ୍ଦର ଭାବରେ ବିବାହ କାର୍ଯ୍ୟ ହେଇଗଲା। ରାଜକୁମାରୀ ତ ଶ୍ୱଶୁର ଘରେ ଆସି ଏଠି କାଳଯାପନ କଲେ। କାଳକ୍ରମେ ମା ଚାଲିଗଲେ। ମା ଚାଲିଗଲା ପରେ, ଜନନୀ ଚାଲିଗଲା ପରେ ଋଷିକୁମାର ଆଉ ଋଷିପତ୍ନୀ ହେଇକରି ଜୀବନ ଯାପନ କରନ୍ତି। ଆପଣମାନେ ଯେ ତିରୁପତି ଯାଇଥିବେ, ତାର ପୂର୍ବ ଦିଗକୁ ହାତୀ ମଠ ବୋଲି ଗୋଟେ ମଠ ଭିତରକୁ ଯିବେ। ସେଟା ହାତୀ ମଠ ବୋଲି ଅଛି, ମନ୍ଦିରଠୁ ପ୍ରାୟ 100 ମିଟର ଭିତରେ। ଆମର ଏଇ ଝାଞ୍ଜିପିଟା ମଠ ଭଳିଆ ହାତୀ ମଠ ତା ନା। ସେଠି ହାତୀ ବାବା ବୋଲି ଜଣେ ଥିଲେ। ସେ ହାତୀ ବାବା କଣ, ସେ ଜଣେ ସାଧୁ, ଜଣେ ସନ୍ନ୍ୟାସୀ ଜଣେ। ସେ ଅରଣ୍ୟରେ ତପସ୍ୟା କରୁଥାନ୍ତି। ସେ ତପୋବଳରେ ଜାଣିଲେ ଯେ ଇଏ ଅନନ୍ତ ବ୍ରହ୍ମାଣ୍ଡନାଥ ବୋଲି। ଇଏ ପ୍ରଭୁଙ୍କ ସହ ଇଏ ଯାଆନ୍ତି ଗୋଟିଏ ରୂପରେ, ସେ ହାତୀ ବାବା ଆସନ୍ତି। ଏ ଦି ଜଣଙ୍କର ଖେଳ ହୁଏ, ତାସ ଖେଳ। ସେ ଦେଶର ତାସ, ଆମର ଯେମିତି ପଶା ଆଉ କଣ ଗଞ୍ଜପା, ଏମିତି ନାନା ପ୍ରକାର ତାସ ଜାତୀୟ ଖେଳ ଅଛି, ସେମିତି ତାସ ପଶା ପାଲି ଭଳିଆ ଗୋଟେ ପାଲି ପଡ଼ିଛି, ସେଠି ଦେଖିବେ ତାଙ୍କର ଚିତ୍ରପଟ ଅଛି। ସେ ତାଙ୍କ ସାଥିରେ ଖେଳନ୍ତି। ସେ ଦି ଜଣଙ୍କର ଏମିତି ଖେଳ ଚାଲେ। ଏମିତି ସେ ଗୋଟେ ଇତିହାସ ଅଛି, ଏଇଟା ପରବର୍ତ୍ତୀ କାଳର ଇତିହାସ। ଯାହା ହଉ, ଧୀରେ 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 ସେ ହାତୀ ବାବା ପ୍ରକାଶ କରିଦେଲେ, ଆରେ ଏଇ ଯୋଡ଼ାକ ଋଷି ଋଷି ପତ୍ନୀ ନୁହନ୍ତି ରେ, ରାଜକୁମାରୀ ନୁହନ୍ତି, ଇଏ ହଉଛନ୍ତି ବ୍ରହ୍ମାଣ୍ଡନାଥ ବୋଲି ସେ ପ୍ରମାଣ କରିଦେଲେ। ଯେତେବେଳେ ପ୍ରମାଣ କରିଦେଲେ, ଇଏ ସ୍ଥାଣୁ ହେଇଗଲେ, ମୁହଁ ଘୋଡ଼େଇ ପକେଇଲେ ଆଉ ଲଜ୍ଜାରେ ଆଉ। ହଁ, ଆଉ ସେଇଠି ସେ ଦି ମୂର୍ତ୍ତି ବିରାଜମାନ କରୁଛନ୍ତି ମୂର୍ତ୍ତି ରୂପେ, ପ୍ରତିମା ରୂପେ। ତାପରେ ମନ୍ଦିର ହେଲା ହେଲା, ଅନ୍ୟାନ୍ୟ ହେଲା, ସହର ହେଲା, ଗଢି ଉଠିଲା। ଆଉ କଣ ହେଲେ କୁବେର ଛାଡ଼ିବା ଲୋକ ନାହିଁ। ତେଣୁ ସିଏ ତାଙ୍କର ନିବେଦନ, ତମେ ଯିଏ ମତେ ଦର୍ଶନ କରିବାକୁ ଆସୁଛ ଆସ, ପ୍ରଥମେ ମୋ ହୁଣ୍ଡିରେ ଆଗ ପକା, ତାପରେ ମୋ ପାଖକୁ ଆସିବ। କିଏ କାହିଁକି? ଆମେ ତ ମୁଣ୍ଡିଆଟେ ମାରିକିରି ଯିବୁ, ଆଉ ତମକୁ କାହିଁକି ଏତେ ଦେବୁ? ନା ଭାଇ, ମୁଁ ପୁରା ଋଣୀ ହେଇଯାଇଛି କୁବେର ପାଖରେ। କାହିଁକି ତମେ ଆଜି ପର୍ଯ୍ୟନ୍ତ ସୁଝିନ? ନା ନୀତି ସୁଝୁଛି, ନୀତି ସୁଝୁଛି। ସିଏ କେମିତି ସୁଧ ହିସାବ କରୁଛି ଯେ ତଥାପି ମୋ ଉପରେ 10-5 ଲକ୍ଷ ସବୁବେଳେ ଅଛି। ଆପଣ ମନ୍ଦିର ଭିତରେ ଆଉ ଗୋଟିଏ ମନ୍ଦିର ଦେଖିବେ, ଆଉ ଗୋଟିଏ ମନ୍ଦିର ଦେଖିବେ, ଭଗବାନ ବସିଛନ୍ତି ମୁକୁଟ ଫୁକୁଟ କିରୀଟ ପିନ୍ଧିକିରି, ଚତୁର୍ଭୁଜ ମୂର୍ତ୍ତି ଧରିକିରି, ଏତେ ବଡ଼ ଟଙ୍କା, ସୁନା, ହୀରା, ନୀଳା ଏମିତି ସବୁ ମିଶା ମିଶେଇକିରି ଆଠଣି ଚାରଣି ମୁଦ୍ରା ନୋଟ ନେଇ ଏମିତି ଗଦା ହେଇଛି ଚିତ୍ର ଆକାରରେ, ହଁ ଗଦା ହେଇଛି। ସେଠୁ କୁବେର ବସିଛନ୍ତି, ସେ ମଧ୍ୟ ଗୋଟେ ଛୋଟିଆ ମୁକୁଟଟିଏ ପିନ୍ଧିଛନ୍ତି, ହଁ ନିଶ ଫିସ ମୋଡ଼ିକିରି କଠୋର ଭାବରେ ବସିଛନ୍ତି, ତାଙ୍କ ମୁହଁରେ ହସ କି ଖୁସି କିଛି ନାହିଁ। ଏଡେ ବଡ଼ ଗୋଟେ ଗଉଣୀ ଧରିଛନ୍ତି ମାଣ ହାତରେ, ମାଣରେ ସେ ମୁଦ୍ରା ମାପ ହଉଛି। ହାତରେ କେତେ ଗଣିବେ, ଗୁଡ଼େ ଧାର କରି ପକେଇଥିଲେ, ଗଉଣୀରେ ମାପ ହଉଛି। ହଁ, ଏଇଥିପାଇଁ ତିରୁପତିଙ୍କ ପାଖରେ ଅର୍ଥ ପ୍ରାଚୁର୍ଯ୍ୟ। ଆମେ ତ ନାନା ପ୍ରକାରର କଥା କହିଦଉଛେ, ହେ ସେଠି ବ୍ୟବସାୟ ଚାଲିଛି, ସେଠି ଚାଲିଛି, ସେଠି ଚାଲିଛି। ସେଠି କାହିଁକି ବ୍ୟବସାୟ ଚାଲିଲା, ଏଇଠି କାହିଁକି ବ୍ୟବସାୟ ଚାଲିଲା ନାହିଁ? ଏଠି କାହିଁକି ନିଅ ନିଅ ହଉଛି, ସେଠି କାହିଁକି ଦିଅ ଦିଅ ହଉଛି? ଏ ସବୁ ଗୁଡାକ ଈଶ୍ୱର ଲୀଳା, ସବୁଠି କିଛି କିଛି ଐଶୀ ପ୍ରାଧାନ୍ୟ ରହିଛି। ସେଇ ଦିଗଟାକୁ ଆମେ ଦୃଷ୍ଟି ଦଉନେ। ଏଇ ଯୋଉ ଲୀଳାଟି କୁବେରଙ୍କଠୁ ସମ୍ପତ୍ତି ଆଣି ତାଙ୍କୁ ପରିଶୋଧ କରିବା ନିମନ୍ତେ ସେଠି ସେ ପ୍ରଚୁର ଅର୍ଥ ସଂଗ୍ରହ କରିବାକୁ ଭକ୍ତମାନଙ୍କଠୁ ବାଧ୍ୟ ହଉଛନ୍ତି। ସେ ହୁଣ୍ଡିରେ ଯେତେ ଯାହା ପଡୁଛି ସବୁ ତ କୁବେର ନେଇଯାଉଛନ୍ତି, ଆଉ କଣ କରିବେ? ୟାଙ୍କୁ କେତେବେଳେ ହେଲେ ଆଉ ଅଣ୍ଟୁନି, ଋଣ ସୁଜୁ ସୁଜୁ ଗଲା। ଏଇ ପ୍ରକାର ପ୍ରଭୁଙ୍କର ତିରୁପତିଙ୍କର ପ୍ରସଙ୍ଗ ଆଜି ଆମର ରାମ କଥା ପ୍ରସଙ୍ଗ ଭିତରେ ଆସିଲା। ଦୈବାତ ଯାହା ହେଲେ ମଧ୍ୟ ଭଗବତ କଥା, ପ୍ରଭୁ ଶ୍ରୀରାମଙ୍କର କଥା ପ୍ରସଙ୍ଗକୁ ଯାଇ ଆମେ ଆଉ ତାକୁ ରୂପ ଦେଇ ତାର ମାଧୁରୀ ବାହାର କରିବା ପାଇଁ ଆମର ସମୟ ଆଉ ହବନି। ଯାହା ହଉ, ପ୍ରଭୁଙ୍କର ବିବାହ ଯେତେବେଳେ ହେବାକୁ ଯାଉଛି, ବଶିଷ୍ଠ ଆସିଲେ, ଦଶରଥ ଆସି ପହଞ୍ଚିଲେ। ପ୍ରଭୁ ଶ୍ରୀରାମ ସେଠି ଗୋଟିଏ କଥା କହିଲେ, ଗୋଟିଏ କଥା କହିଲେ। ହଁ, ବଶିଷ୍ଠ ବସିଛନ୍ତି, ଦଶରଥ ବସିଛନ୍ତି, ଗୋଟେ ବିବାହ କାର୍ଯ୍ୟଟା କରୁଛନ୍ତି ନା, କମ କଥା ନୁହେଁ। ତ କେମିତି କରିବା, କ'ଣ କରିବା, ଭଲ ମନ୍ଦ ବଶିଷ୍ଠ ସବୁଙ୍କୁ ପଚାରୁଛନ୍ତି। ବିଶ୍ୱାମିତ୍ର ମଧ୍ୟ ସେଠି ବସିଛନ୍ତି। ବିଶ୍ୱାମିତ୍ର, ତମେ ଆଣିଲ କ'ଣ, ଏମିତି ଏମିତି ଘଟଣା ହେଇଗଲା, ଭଲ କଥା ହେଲା ଯେ ଯଶ କୀର୍ତ୍ତି ସହ ପୁତ୍ରର ବିବାହ କାର୍ଯ୍ୟ ହେଲା, ଆମେ ମନା କରୁନୁ। ସେଇଠି ପ୍ରଭୁ ଶ୍ରୀରାମ ଯାଇ ପହଞ୍ଚିଲେ। ଦି ଗୁରୁ ପିତା, ତିନି ଗୁରୁ ଆକ ବସିଛନ୍ତି। କାନ୍ଦ କାନ୍ଦ ମୁହଁରେ ଦୁଃଖରେ ପ୍ରଭୁ ଶ୍ରୀରାମ ଯାଇକରି ପହଞ୍ଚିଲେ। ବୋଇଲେ, ହଁ ପିତା, ଗୋଟେ କଥା କହିବି। ତିନି ଚମକି ପଡ଼ିଲେ, ଆରେ କାଲି ବିବାହ ହବ, ଆଜି କାହିଁକି ପିଲାଟା ମୁହଁ ଦୁଃଖରେ କାନ୍ଦୁଛି, ମନ ଦୁଃଖରେ କାନ୍ଦୁଛି, କଣ ଘଟଣା? ୟା ମନ ତ ଆନନ୍ଦ ହେବା କଥା ବିବାହ ଉତ୍ସବ ପାଇଁ, ଏ କାହିଁକି ଦୁଃଖିତ ହେଇଯାଇଛି ଅନ୍ତଃକରଣ? ବତ୍ସ କଣ ହେଲା, ବାପ କଣ ହେଲା, ବାରମ୍ବାର ପଚାରିଲେ। ନା ପିତା ଗୋଟେ କଥା କହିବି। ନା କଣ? ଚାରି ଭାଇ ଆମେ ଏକା ଦିନେ ଜନ୍ମ ହେଲୁ। ଆମେ ଜାଣୁଛୁ ଏକା ଦିନରେ ଜନ୍ମ ହେଲେ ବୋଲି, କିନ୍ତୁ ପ୍ରଭୁ ଭଗବାନଙ୍କର ଜନ୍ମ ସମୟଟା ଟିକେ ଶୁଣିଥାନ୍ତୁ, ଗୁଡ଼ା ପାଇବେନି କୋଉଠୁ, ବଡ଼ ଦୁର୍ଲଭ ଜିନିଷ। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମଧ୍ୟାହ୍ନରେ ଠିକ ମୁଣ୍ଡ ଉପରେ ଯେତେବେଳେ ସୂର୍ଯ୍ୟ ଅଛନ୍ତି, ପ୍ରଭୁ ରାମ ଜନ୍ମ ହେଲେ। ସେଇଦିନ ସୂର୍ଯ୍ୟାସ୍ତ ହେଇଗଲା, ରାତ୍ରି ହେଇଗଲା, ପ୍ରାୟ 15-16 ଘଣ୍ଟା ପରେ ଚତୁର୍ଥ ପ୍ରହର ରାତି ପାଇବାକୁ ଯାଉଛି, ମାନେ 4ଟା 4:30 5ଟା ଭିତରେ ଭରତ ଜନ୍ମ ହେଲେ। ସୂର୍ଯ୍ୟୋଦୟ ପୂର୍ବରେ ବୋଲି କୁହାଯାଇଛି। ତୃତୀୟ ଚତୁର୍ଥ ପ୍ରହରରେ ଭରତ ଜନ୍ମ ହେଲେ। ନବମୀ ପଳେଇଲା, ଦଶମୀ ଆସିଗଲା। ଦଶମୀ ଦିନ ମଧ୍ୟାହ୍ନରେ ପ୍ରଥମେ ଲକ୍ଷ୍ମଣ ଜନ୍ମ ହେଲେ, ଅଧଘଣ୍ଟା ଜାମଜତ ସେମାନେ ଜାଣିଲା, ଅଧଘଣ୍ଟେ ପରେ କି 15 ମିନିଟ୍ ପରେ ଶତ୍ରୁଘ୍ନ ଜନ୍ମ ହେଲେ। ଏଟା ହଉଛି ଜନ୍ମକାଳ। ଜନ୍ମକାଳର ବ୍ୟବଧାନ ଏତିକି ରହୁଛି। ଜଣେ ମଧ୍ୟାହ୍ନ ଦିବସ, ଜଣେ ରାତ୍ରି ଶେଷ ରାତ୍ରିର ଅନ୍ତକାଳ, ଆଉ ଜଣେ ପରଦିନର ମଧ୍ୟାହ୍ନ ସମୟରେ ଆଉ ଦୁଇ ଜଣ, ଏ ପ୍ରକାରରେ ଜନ୍ମ ହେଲେ। ଯାହା ହଉ, କିନ୍ତୁ ଆମେ ଜାଣିବା ପାଇଁ ଏକ ସମୟରେ ଜନ୍ମ ହେଲୁ ବା ଏକ କାଳରେ ଜନ୍ମ ହେଲୁ, ଏକାଠି ଅନ୍ନପ୍ରାଶନ ହେଲା ଗୋଟିଏ ଦିନରେ, ଏକାଠି ବିଦ୍ୟାରମ୍ଭ ହେଲା ଚାରିଜଣ ଆଗର, ଏକ ସମୟରେ ଉପନୟନ ବ୍ରତ ହେଲା, ଏକ କାଳରେ ଗୁରୁଦେବଙ୍କ ଗୃହରେ ଯାଇ ବିଦ୍ୟା ଅଧ୍ୟୟନ କଲୁ, ଗୋଟିଏ ଉତ୍ସବରେ ଗୋଟିଏ ଦିନରେ ଆମର ସମାବର୍ତ୍ତନ ହେଲା, ଗୁରୁଗୃହରୁ ପ୍ରତ୍ୟାବର୍ତ୍ତନ ହେଲା, ଗୋଟିଏ ଦିବସରେ ଆମେ ବେଦାଧ୍ୟୟନ ଧନୁର୍ବେଦ ଶିକ୍ଷା କଲୁ ଆଚାର୍ଯ୍ୟଙ୍କ ଠାରୁ, ଧନୁର୍ବେଦର ଆଚାର୍ଯ୍ୟଙ୍କ ଠାରୁ। ସବୁ ଆମର ଏକ ସମୟରେ ହେଇ ହେଇ ଆସିଲା ଚାରି ଭାଇଙ୍କର ପିତା। ଆଉ ମୋର ଏକୁଟିଆ ବାହାଘର ହେଇଯିବ, ଆଉ ଅନ୍ୟମାନେ ବିବାହ କରିବେନି ଭାଇମାନେ, ମତେ ବଡ଼ ଦୁଃଖ ଲାଗୁଛି। ସେ ତିନି ଜଣ ଗୋଟେ ହେଇ ରହିବେ, ମୁଁ ଅଲଗା ହେଇ ରହିବି, ମୁଁ ଭାଇମାନଙ୍କଠୁ ଅଲଗା ହେବେନି। ଏଇଟା ହଉଛି ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ସ୍ୱାଭାବିକ ଶିକ୍ଷା ଜଗତକୁ। ଭ୍ରାତୃପ୍ରେମଟା କି ପ୍ରକାର, ଆମର ପ୍ରତ୍ୟେକ କାର୍ଯ୍ୟରେ ଭାଇକି କିଭଳିଆ ସ୍ଥାନ ଦିଆହଉଛି, ଭାଇ ସହିତ କିଭଳିଆ ସମ୍ବନ୍ଧ ରହିବା କଥା। ଅନ୍ୟ ତିନି ଭାଇ ଥିବେ, ମୋର ବିବାହ କାର୍ଯ୍ୟ ହେଇଯିବ, ମୁଁ ଏଟାକୁ ପସନ୍ଦ କରୁନି। ଏ ତିନି ଜଣ ଏକ କଣ ଚିନ୍ତା କରିବେ, ଏ ମୂଢ଼ ମୁକ ହେଇକିରି ରହିଲେ। ଆଉ ପିଲାଟା ଏମିତି କହୁଛି, ହଁ, ବଡ଼ ବ୍ୟସ୍ତ ହେଇକିରି ମୁହଁ ଶୁଖିରି କଣ କରିବା କଣ କରିବା କଣ କରିବା। ଏତିକିବେଳେ ଜନକ ଆସି ପହଞ୍ଚିଲେ, ଭଦ୍ରଚିତ ବ୍ୟବହାରରେ ସାଧାରଣ ସୌଜନ୍ୟ ଦୃଷ୍ଟିରୁ କେମିତି କଣ ଅଛନ୍ତି, କାଲି ସବୁ ବିଷୟ ଟିକେ ତିନି ଜଣ ବିଶିଷ୍ଟ ଲୋକ ଗୁଡ଼ାକ ଅଛନ୍ତି ନା ରାଜ୍ୟରେ, ଟିକେ ଦେଖା କରିବାକୁ ଆସିଲେ। ଏମାନଙ୍କର ଶୁଖିଲା ମୁହଁ ଦେଖି, ଆଜ୍ଞା କଣ ହେଲା, ଆପଣମାନେ କାହିଁକି ବିମର୍ଶ? ନା କଣ ହେଇ ଏମିତି ଏମିତି ସେ ପିଲାଟା ଆସିକିରି କ୍ଷଣି କହିକିରି ଗଲା, ହେଲା ମୁଁ ଏକୁଟିଆଟା ବାହା ହେବି, ଆଉ ତିନିଟା ଭାଇ ମୋର ରହିଯିବି, ମୋତେ କିଛି ଭଲ ଲାଗୁନି। ନା ସତ କଥା ତ, ଯଦି ସେ ଚାହୁଁଛନ୍ତି ତାଙ୍କର ଇଚ୍ଛା ପୂରଣ କରିବା। ରହ, ଆମର ତ ବିରାଟ ରାଜପରିବାର, ଆମର ସିନା ଗୋଟିଏ ଝିଅ, ବାକି ଆମର ତ ଭାଇମାନେ ଅଛନ୍ତି, ରାଜବଂଶ ଆମର ଅଛି, ସିଂହାସନ ଆରୋହଣ ନ କଲେ କଣ ହେଲା? ହଁ, ତ ଭାଇମାନେ ଅଛନ୍ତି, ଦେଖ ଦେଖ ଦେଖ, ହଁ ଭଲ ଭଲ କନ୍ୟା ଅଛନ୍ତି, ଆପଣମାନେ ଯାହାକୁ ସମସ୍ତେ ବିଚାର ପୂର୍ବକ ଆଉ ତିନୋଟି କନ୍ୟା ସଂଗ୍ରହ କରି ସେଇ ରାଜପୁରରୁ, ଯେଉଁମାନେ ସୀତାଙ୍କ ସହ ଛୋଟ ଭଗ୍ନୀ ରୂପେ ହସି ଖୋଳି ବୁଲି ଚାଲି ଗାଧେଇ ପାଧେଇ ବନ ବିହାର କରି ଅନ୍ତରଙ୍ଗ ସଖୀ ସଜନୀ ରୂପେ ଜୀବନ ବିତେଇ ଆସିଛନ୍ତି ଛୋଟ ଭଉଣୀମାନେ, ସେମାନଙ୍କ ଭିତରୁ ଭରତଙ୍କ ପାଇଁ ମାଣ୍ଡବୀ, ଲକ୍ଷ୍ମଣଙ୍କ ପାଇଁ ଉର୍ମିଳା ଓ ଶତ୍ରୁଘ୍ନଙ୍କ ନିମନ୍ତେ ଶ୍ରୁତକୀର୍ତ୍ତି, ନାଇଁ କି? ଏ ତିନି କନ୍ୟା ନିରୂପଣ ହେଇ ଚାରି ଭାଇଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ଏବଂ ଦଶରଥ ଚାରି ପୁତ୍ର ଚାରି କନ୍ୟାକୁ ନେଇ ଯାଇଥିଲେ। ଗୋଟିଏ ପୁତ୍ରର ବିବାହ କଥା ଶୁଣି ଯେତେବେଳେ ଅଯୋଧ୍ୟାକୁ ଖବର ଗଲା ଯେ ଚାରି ପୁତ୍ର ଚାରି କନ୍ୟା ଧରି ବିବାହ କରି ଦଶରଥ ଆସୁଛନ୍ତି, ଅଯୋଧ୍ୟା ଏ ପ୍ରକାର ଭାବରେ ସାଜସଜ୍ଜା ହେଇକରି ସୁନ୍ଦର ସୁମଣ୍ଡିତ ହେଇ ଆନନ୍ଦର ଶେଷ ସୀମା। ବର୍ତ୍ତମାନ ଭଗବାନ ଭଗବତୀ ଆଉ ଗୁଣ ଅଛନ୍ତି, ଆଉ ଭଗବାନ ଭଗବତୀ ଅଯୋଧ୍ୟାପୁରରେ, ଅଯୋଧ୍ୟାପୁରର ରିଦ୍ଧି ସିଦ୍ଧି ସମ୍ପତ୍ତି ଶୋଭା ସୌନ୍ଦର୍ଯ୍ୟ ଯଶ କୀର୍ତ୍ତି ଶାନ୍ତି ପ୍ରେମ ଧର୍ମ ସବୁ ଚରମ ସୀମାକୁ ଛୁଇଁଛି, ସବୁ ଚରମ ସୀମାକୁ ଛୁଇଁଛି।
ଏବଂ ଦଶରଥ କଳନା କରିପାରୁନାହାନ୍ତି, ମୋ ରାଜ୍ୟଟା ଏଇଭଳିଆ ଅଭିବୃଦ୍ଧି ଲାଭ କରିଛି, ଅଯୋଧ୍ୟାରେ ଏ ପ୍ରକାର ଶୋଭାଶ୍ରୀ ସମ୍ପଦ ସୁଖ ଶାନ୍ତି ବିରାଜମାନ କରୁଛି, ଏ ତ ମୋର କଳ୍ପନାତୀତ। ଏପରିକି ଇନ୍ଦ୍ରାଦି ଦେବଗଣ ଆକାଶ ମାର୍ଗରୁ ସମ୍ପଦ ଦେଖିକିରି ଦଶରଥଙ୍କର ସୌଭାଗ୍ୟ ଓ ସମ୍ପଦ ଦେଖି ଈର୍ଷାନ୍ୱିତ ହୋଇଯାଆନ୍ତି। ଏଭଳିଆ ସୁଖରେ ଚରମ ବୈଷୟିକ ସୁଖ ଦଶରଥଙ୍କର ଯେତେବେଳେ ଅତିବାହିତ ହଉଛି, ତ ଏଇ ଜଗତରେ ତ ଚକ୍ରବତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ଏ ଜଗତର ସୁଖ ଦୁଃଖ ଚକ୍ରବତ ପରିବର୍ତ୍ତନ୍ତେ, କାଳଚକ୍ରରେ ଏ ମହାନ ସୁଖ ସମ୍ପଦ ଏ ପ୍ରକାର ମହାନ ଦୁଃଖ ନୈରାଶ୍ୟରେ ବିଷାଦରେ ପରିଣତ ହେଲା। ଆସନ୍ତାକାଲି ଆଲୋଚନା କରିବା। ସମୟ।